ତ ଏଇଟା ଯେଉଁ ରକେଟ୍ର ମାନେ ବନେଇଛୁ ଆମେ, ସେଇଟା ଆମ ମାନେ କ୍ଲବ୍ ଚକୋଲେଟ୍ ତରଫରୁ ଗୋଟେ ଇସ୍ରୋ ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ତାଙ୍କୁ ଏନକରେଜ୍ କରିବା ପାଇଁ, ସେ ଯେଉଁ ସେଲିବ୍ରେସନ୍ଟାକୁ ଆଉ ଟିକେ ମାନେ ଖୁସି କରିବା ପାଇଁ। ତ ଏଇଟା ଆମର ଗୋଟେ ଛୋଟ ଟ୍ରାଏଲ୍ ଥିଲା କି ନାଇଁ, ସମସ୍ତେ ଦେଖନ୍ତୁ, ଆମେ ଚକୋଲେଟ୍ରେ ଏତେ ଜିନିଷ ବନେଇଛୁ, ତ ରକେଟ୍ଟା କ'ଣ ପାଇଁ ନୁହଁ ଏଥର।
ଚନ୍ଦ୍ରଯାନ 3, ଯାହାର ସକ୍ସେସ୍ ଭାରତବର୍ଷକୁ ଅନେକ ଖୁସି ଦେଇଥିଲା। ସମସ୍ତେ ଏ ସଫଳତାରେ ଖୁସି ହେଇଥିଲେ ଆଉ ସମସ୍ତେ ଆମେ ଭାବିନଥିଲେ କି ଆମ ପ୍ରୋଜେକ୍ଟ କେବେ ଚନ୍ଦ୍ରରେ ପହଞ୍ଚିବ, ଆଉ ସେ ପହଞ୍ଚିଲା ଆଉ ଆମକୁ ବହୁତ ଖୁସି ମଧ୍ୟ ଦେଇଥିଲା। ଚନ୍ଦ୍ରଯାନ 3କୁ ତ ଆମେ ସମସ୍ତେ ଦେଖିଲେ, କିନ୍ତୁ ଆଜି ଗୋଟେ ନୂତନ ପ୍ରୟାସ ଆମ ସାମ୍ନାକୁ ଆସିଛି, ଯେଉଁଟାକୁ ଦେଖି ଲାଗୁଛି କି କେତେ ପ୍ରାଉଡ଼ ଫିଲ୍ ଆମେ କରିଛନ୍ତି ଗୋଟେ ଜିନିଷକୁ ନେଇକି, ଯାହାକୁ ବନା ହେଇକି, ଯାହାକୁ ବେସ୍ କରାହେଇକି ଗୋଟେ କେକ୍ ବନା ହେଇଛି। ଆପଣ ବିଲିଭ୍ କରିବେନି, ଚନ୍ଦ୍ରଯାନ 3ର ପ୍ରୋଜେକ୍ଟକୁ ନେଇକି ତ ନୂତନ ପ୍ରୟାସ ଯେଉଁଟା କରାଯାଇଛି, ସେଇଟା ଚକୋଲେଟ୍ର ସ୍କଲ୍ପଚର୍ ବନାଯାଇଛି, ଯେଉଁଟା ବନେଇଛନ୍ତି କ୍ଲବ୍ ଚକୋଲେଟ୍ ତରଫରୁ ବନାଯାଇଛି। ନୂତନ ପ୍ରୟାସ କରିଛନ୍ତି ସେମାନେ। ଆପଣ ଦେଖିପାରୁଥିବେ ଭିଜୁଆଲ୍, ଯେଉଁଟାକି କେତେ ଦିନ ଲାଗିଥିବ ମୁଁ ଜାଣିନି, କିନ୍ତୁ ଆପଣ ଏଇଟାକୁ ଦେଖିବେ ଯେତେବେଳେ ନିହାତି ସ୍ପିଚଲେସ୍ ହେବେ। କେତେ ଦିନ ଲାଗିଛି, କେତେ ସମୟ ଲାଗିଛି, କେତେ ମେହନତ ଲାଗିଛି। ଏଇ କ୍ଲବ୍ ଚକୋଲେଟ୍ର ଯେତିକି ବି ମେମ୍ବର ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଏଇଟାକୁ କ'ଣ କୁହାଯାଉଛି ଆକ୍ଚୁଆଲି ଆଉ କେଉଁଥିରେ ବନେଇଛନ୍ତି?
ଏଇଟା ମୋ ନାଁ ହେଉଛି ରାକେଶ କୁମାର ସାହୁ। ମୁଁ କ୍ଲବ୍ ଚକୋଲେଟ୍ର କୋ ଫାଉଣ୍ଡର। ଆମ ପୁରା ଟିମ୍ ଆକ୍ଚୁଆଲି ୟାକୁ ବନେଇଛି ଆଉ ଟିମ୍ରେ ଆମର 10 ଜଣ ମେମ୍ବର ବି ଥିଲେ। 2 ଦିନ ଆମେ ଆକ୍ଚୁଆଲି ପୁରା ରେଷ୍ଟଲେସ୍ ହେଇକି ୟାକୁ ବନେଇଛୁ, କାହିଁକିନା ସେଲିବ୍ରେସନ୍ ମୋଡ଼୍ରେ ଆମେ ଚାହୁଁନଥିଲୁ ଯେ କିଛି ବି ଜିନିଷ ଆମଠୁ ହଟିଯାଉ। ଆଉ ଯେହେତୁ ଆମର Club Chocolate, the school of baking and fine pastry art organization, ଆମେ ବହୁତ ଟାଇମ୍ ଇତିହାସ ତିଆରି କରୁଛୁ ଚକୋଲେଟ୍ରେ ବହୁତ ଗୁଡ଼ିଏ ଜିନିଷ ଓଡ଼ିଶାରେ ବନେଇକି। ତ ଆଜି ଯେଉଁ ସ୍କଲ୍ପଚର୍ ଆପଣ ଦେଖୁଛନ୍ତି ଚନ୍ଦ୍ରଯାନ 3ର, ଏଇଟା ଗୋଟେ ସେଲିବ୍ରେସନ୍ ହିଁ ଆମର ଆମ ତରଫରୁ ଫାଷ୍ଟ ଆଉ ଆମ ସେଫ୍ସ କମ୍ୟୁନିଟି ତରଫରୁ ବୋଧେ ପ୍ରଥମେ ଆମେ ହିଁ ଆରମ୍ଭ କଲୁ। ତ ଭଗବାନ କରନ୍ତୁ ଏମିତି ଆହୁରି ବହୁତ ଗୁଡ଼ିଏ ସକ୍ସେସ୍ ଆମର ଇସ୍ରୋକୁ ମିଳୁ।
ଆଚ୍ଛା, ଆପଣ କେତେ ଜଣ ମିଶିକି ଏଇଟାକୁ ବନେଇଲେ ଆଉ କେତେ ଦିନ ଲାଗିଲା?
ଆମେ ଆକ୍ଚୁଆଲି 10 ଜଣ ମିଶିକି ୟାକୁ ବନେଇଛୁ। ସେଥିରେ ସମସ୍ତଙ୍କର କାମ ଅଲଗା ଅଲଗା ଥିଲା। କିଏ ଡିଟେଲିଂ କରୁଥିଲେ, କିଏ କଲର୍ କାମ କରୁଛନ୍ତି। ତ ସମସ୍ତ ସବୁ ଜିନିଷ ଏଡିବୁଲ୍ ଆର୍ଟ ଯେହେତୁ, ଏଥିରେ ଆପଣ କିଛି ବି ହେରଫେର କରିପାରିବେନି। ଏଥିରେ ଯାହା ବି ଲାଗି ସବୁ ଏଡିବୁଲ୍ ହିଁ ଲାଗିଛି।
ମ୍ୟାଡ଼ାମ୍, ଆପଣ ଏଥିରେ କେମିତି ଭୂମିକା ଦେଇଥିଲେ ଆଉ ୟାର ଯେଉଁ ଉପର ପାର୍ଟ ଲାଗିଛି, ସେଇଟା କ'ଣ ଲାଗିଛି, ୟାର କ'ଣ ଲାଗିଛି ଡିଟେଲ୍ସ?
ହଁ, ଆକ୍ଚୁଆଲି ମୋ ନାଁ ଶୁଭସ୍ମିତା ପଟ୍ଟନାୟକ। ଆମେ ସମସ୍ତେ 10 ଜଣ ମିଶିକି 2 ରାତି ପୁରା ଅନିଦ୍ରା ହେଇକି ସ୍କଲ୍ପଚର୍ ବନେଇଛୁ। ଯେହେତୁ ଏଇଥିରେ ଆମର ଯାଇଛି ଟାଇଟାନିୟମ୍ ଡାଇଅକ୍ସାଇଡ଼୍ ଆଉ ସେଇଥିରେ କୋକୋ ପାଉଡ଼ର ମିକ୍ସ କରାଇକି ତାକୁ ହ୍ୱାଇଟ୍ କଲର୍ରେ ସ୍ପ୍ରେ କରାହେଇଛି। ଦେନ୍ ଆପଣ ପଚାରିଲେ କି ମାନେ ମୋର କ'ଣ କାମ ଥିଲା। ମୋର ଚକୋଲେଟ୍ ମେଲ୍ଟିଂ ଥିଲା ଆଉ ଟେମ୍ପରିଂ ଥିଲା।
ଓକେ, ଏର ଅପର ଲେୟାରରେ କ'ଣ ଲାଗିଛି, ଯେଉଁଟା କେମିତି ଷ୍ଟ୍ରଙ୍ଗ କେମିତି ହେଇଛି, ତାର ବେସ୍ କ'ଣ ରହିଛି?
ବେସ୍ ଆକ୍ଚୁଆଲି ଆମେ କିଛି ଦେଇନୁ। ଏଇଟା ପୁରା ହିଁ ମାନେ ସମସ୍ତେ କ'ଣ କରନ୍ତି, ଭିତର ପୁରା ଫାଙ୍କା ରଖିଦିଅନ୍ତି। ଆମର ବଟ୍ ପୁରା ହିଁ ଚକୋଲେଟ୍ ଅଛି। ଯେହେତୁ ପୁରା ଚକୋଲେଟ୍ ଅଛି ବୋଲି ସେ ପୁରା ହିଁ ଷ୍ଟାଣ୍ଡ ନେଇଯାଇଛି। Thank you.
ଭାଇ, କ'ଣ କହିବେ, କେତେ ଖୁସି ଲାଗିଲା ଯେବେ ଏଇଟା ସକ୍ସେସଫୁଲ୍ ହେଇଗଲା?
ବହୁତ ଖୁସି ଲାଗିଲା। ଆମେ ତ ମାନେ ଏମିତି ସବୁ ବର୍ଷ ବି ବନାଯାଏ, ତ ମୁଁ ଏଇ ବର୍ଷ ଫାଷ୍ଟ ଥିଲି। ତ ମୋର ବହୁତ ଇଚ୍ଛା ଥିଲା କି ଏମିତି କେମିତି ହେଉଛି ଦେଖିବା ପାଇଁ। ତ ବହୁତ ଭଲ ଲାଗିଲା, ଖୁସି ବହୁତ ଲାଗୁଛି।
ଫିର୍ ବି ଭାବିଲେ କାହିଁକି, ମାଇଣ୍ଡକୁ ଏ କନସେପ୍ଟଟା କ'ଣ ପାଇଁ ଆସିଲା? Because of successful ପାଇଁ ନା କ'ଣ?
ଆକ୍ଚୁଆଲି ଚନ୍ଦ୍ରଯାନ ଯେହେତୁ ସକ୍ସେସଫୁଲ୍ ହେଇଯାଇଛି, ତ ଆମେ ଗୋଟେ ତା'ର ସେଲିବ୍ରେସନ୍ କରିବା ବୋଲି ଭାବିଲୁ। ତ ଲୋକ ବହୁତ ଜିନିଷରେ ବନାଉଛନ୍ତି, କିନ୍ତୁ ଆମେ ଚକୋଲେଟ୍ରେ ବନେଇଛୁ। ବହୁତ ଖୁସି ଲାଗୁଛି ମ୍ୟାମ୍।
ଆଚ୍ଛା ମ୍ୟାଡ଼ାମ୍, ଆପଣ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି।
ଆଜ୍ଞା।
କ'ଣ କହିବେ, ଯେଉଁଦିନ ଆପଣ ବନେଇଲେ ସେଦିନ ଚକୋଲେଟ୍ରେ ବନେଇବା କେତେ ଟଫ୍ ଥିଲା ଆଉ ଭାବିଥିଲେ କି ଏଇଟା ମାନେ ବନେଇ ପାରିବେ ବୋଲି?
ଆକ୍ଚୁଆଲିରେ ବହୁତ ହି ଟଫ୍ ଥିଲା। କ'ଣ ପାଇଁ କି ଚକୋଲେଟ୍ ମେଲ୍ଟ ହେଇଯିବାର ବହୁତ ହି ଚାନ୍ସେସ୍ ରହୁଛି। ସୋ ବହୁତ ହି ତାକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ ଆଉ ତାକୁ ବହୁତ ହି ଦେଖିକି ରଖିବା ପାଇଁ ପଡ଼େ, because ହାତର ଫିଙ୍ଗର ପ୍ରିଣ୍ଟସ୍ ବି ଆସିଯାଏ ତା ଉପରେ। ତ ତାକୁ ବହୁତ ହି ଇଏ କରିକି ବନା ହୁଏ।
ତ ଚକୋଲେଟ୍ଟା ଯଦି ଆମେ ତାକୁ ମାନେ ଗୋଟେ ଜାଗାରେ ରଖିବା, ସେଟା କିଛି ଦିନ ପରେ ସେଟା ମେଲ୍ଟ ହେବାକୁ ବି ଲାଗେ।
ଆଜ୍ଞା।
ବହୁତ ଗରମ ହେଉଥାଏ ଯଦି ଯୋଉ ଜାଗାରେ। ସେଟା ଏଇଟା କେତେ ଦିନ ରହିବ ଏମିତି?
ଏଇଟା ରହିଯିବ ଏବେ ଥଣ୍ଡାରେ, ତାକୁ ଥଣ୍ଡା ଆଟମୋସ୍ଫିୟରରେ ହିଁ ରଖିଲେ ସେ ରହିପାରିବ।
ଫିର୍ ବି କେତେ ଦିନ ରହିପାରିବ?
ସେ ରହିଯିବ ଏବେ 4 days, 5 days ରହିଯିବ।
ଓକେ, ବର୍ତ୍ତମାନ ୟାକୁ ନେଇକି ଆଉ କିଛି ଭାବିଛନ୍ତି, ଲାଇକ୍ ଇଏ ଏଇଠି ହିଁ ରହିବ ୟା ଆକୁ କେଉଁଠି ପହଞ୍ଚେଇବା ପାଇଁ ଟ୍ରାଏ କରିବେ?
ତ ପହଞ୍ଚିବାକୁ ଟ୍ରାଏ ତ ଆମେ କରିବୁ, ଦେନ୍ ଯାହା ଆପଣ ସାର୍ କହିବେ। ବହୁତ ଖୁସି।
ଆଚ୍ଛା, କେବଳ ଚକୋଲେଟ୍ ଆଉ କ୍ରିମ୍ ମଧ୍ୟ ରହିଛି। ମ୍ୟାଡ଼ାମ୍, ଚାହିଁବେ ଆଗକୁ ଆସିବେ, ଆପଣ ମଧ୍ୟ ଏଥିରେ ରହିଛନ୍ତି। କୁହାଯାଏ କି ସେଫ୍ ମାନଙ୍କର କିଛି ଲାଇକ୍ ଫ୍ୟୁଚର୍ ନଥାଏ, because of ସେମାନେ ସବୁବେଳେ ସେହି କିଚେନ୍ରେ ହିଁ ପଶିକି ରୁହନ୍ତି, କିନ୍ତୁ ଏମିତି ମାଷ୍ଟର ପିସ୍ ଆପଣମାନେ ବନଉଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଆମ କ୍ଲବ ଚକୋଲେଟ୍ ଯେଉଁଟା ଭୁବନେଶ୍ୱରରେ ଅଛି, ସେଇଥିରେ ଆମେ ପେଷ୍ଟ୍ରି ଉପରେ ସବୁବେଳେ ରିସର୍ଚ୍ଚ କରୁଥାଉ ଆଉ ଚକୋଲେଟ୍ରେ ଆମେ ବହୁତ ସ୍କଲ୍ପଚର୍ ବନେଇଥାଉ। ତ ଏଇଟା ଯେଉଁ ରକେଟ୍ର ମାନେ ବନେଇଛୁ ଆମେ, ସେଇଟା ଆମ ମାନେ କ୍ଲବ ଚକୋଲେଟ୍ ତରଫରୁ ଗୋଟେ ଇସ୍ରୋ ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି ତାଙ୍କୁ ଏନକରେଜ୍ କରିବା ପାଇଁ, ସେ ଯେଉଁ ସେଲିବ୍ରେସନ୍ଟାକୁ ଆଉ ଟିକେ ମାନେ ଖୁସି କରିବା ପାଇଁ। ତ ଏଇଟା ଆମର ଗୋଟେ ଛୋଟ ଟ୍ରାଏଲ୍ ଥିଲା କି ନାଇଁ, ସମସ୍ତେ ଦେଖନ୍ତୁ ଆମେ ଚକୋଲେଟ୍ରେ ଏତେ ଜିନିଷ ବନେଇଛୁ, ତ ରକେଟ୍ଟା କ'ଣ ପାଇଁ ନୁହଁ ଏଥର ସେଇଟା।
ଆଉ କିଛି ମାଷ୍ଟର ପିସେସ୍ ବନେଇବାରେ ମାନେ ଭାବିଛନ୍ତି କି ଆଗକୁ ଏମିତି ଏମିତି ବନେଇବାର ଅଛି?
ଆଗକୁ ଯଦି ସେମିତି କିଛି ଚାନ୍ସ ମିଳିଲା ତ ନିଶ୍ଚୟ ଆମେ ବନେଇବୁ।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଯେଉଁ କ୍ୱେଶ୍ଚନଟା ପଚାରିଲି କି ସମସ୍ତେ ଚାହାନ୍ତି କି ହୋଟେଲ ମ୍ୟାନେଜମେଣ୍ଟ ସେଫ୍ ମାନଙ୍କର କିଛି ଫ୍ୟୁଚର୍ ନଥାଏ, ଜୀବନଟା କେବଳ ତାଙ୍କର କିଚେନରେ ସୀମିତ ରୁହେ, ବଟ୍ ଆପଣମାନେ ହିଁ ଏଗୁଡ଼ାକ ବନଉଛନ୍ତି, କିଛି କହିବେ ସେମାନଙ୍କୁ ଯେଉଁମାନେ କହୁଛନ୍ତି?
ଏଇଟା ତ ଆମେ ଓଡ଼ିଶାରେ ଫାର୍ଷ୍ଟ ବନେଇଛୁ। ଇଣ୍ଡିଆରେ ବହୁତ ଲୋକ ଏମିତି ଚକୋଲେଟ୍ରେ ବନଉଛନ୍ତି, ବଟ୍ ଯଦି ଟ୍ରାଏ କରିବେ କ'ଣ ପାଇଁ ହେବନି? ତ ଏମିତି ଆପଣ ଖାଲି କିଚେନରେ ମାନେ ସେଫ୍ଙ୍କର ଲାଇଫ୍ ନୁହଁ, ଏମିତି ଆପଣ କିଛି ଚକୋଲେଟ୍ରେ ବନେଇକି ଲୋକଙ୍କୁ ଦେଖେଇ ପାରିବେ ନିଜର ସ୍କିଲ୍ ସେଇଟା।
ମ୍ୟାଡ଼ାମ୍, ଏଇଟା ଚକୋଲେଟ୍ ନଥାଇକି ଆଉ କିଛି ବି ହେଇପାରିଥାନ୍ତା କି? Why chocolate?
ଆମର ନାଁ ହେଉଛି କ୍ଲବ ଚକୋଲେଟ୍, ତ ସବୁ ଜିନିଷ ଆମେ ଚକୋଲେଟ୍ରେ ହିଁ ବନେଇଥାଉ।
ତ ବନେଇବା ବେଳେ ଭଲ ଲାଗୁଥିଲା କିଛି ଯେଉଁ ଚକୋଲେଟ୍ର ସ୍ମେଲଟା ଭଲ ଲାଗୁଥିଲା, ଦ୍ୟାଟ୍ ମୁଁ ଆଉ ବନେଇବିନି, ଏଥିରୁ ଟିକେ ଖାଇଦେବାକୁ ଇଚ୍ଛା ହେଉନଥିଲା?
ଆକ୍ଚୁଆଲି ଆମେ ଏତେ ଚକୋଲେଟ୍ରେ କାମ କରୁଛୁ, ତ ଆମକୁ ସେଇ ଜିନିଷଟା ବନେଇବା ପାଇଁ, ମାନେ ଯାହା ପାଇଁ ବନଉଛୁ ଆମେ ତାଙ୍କ ପାଇଁ ଏକ୍ସାଇଟେଡ଼୍ ଥାଉ। ଚକୋଲେଟ୍ଟା ସେମିତି ଆମେ ସବୁବେଳେ ଦେଖୁଛୁ, ତ ଏତେ ଏକ୍ସାଇଟେଡ଼୍ ନୁହଁ ଚକୋଲେଟ୍ ପାଇଁ ଆମେ।
ଓକେ, କେତେ ମାନେ ରେସ୍ପନ୍ସିବିଲିଟି ରଖୁଛନ୍ତି ୟା ଉପରେ? ଯଦି କିଛି ହାତ ବାଜେ, କ'ଣ ବାଜେ, ଏଇଟା ପଡ଼ିଯିବ କି କ'ଣ ହେଇପାରିବ, ଯଦି କେମିତି ତାକୁ ମାନେ ରେସ୍ପନ୍ସିବିଲିଟି କେମିତି ନେଉଛନ୍ତି?
ମେନ୍ ହେଉଛି ଟେମ୍ପରେଚର୍ ତା'ର, ତ ସବୁବେଳେ ଏସି ଅନ୍ ରହୁଛି, ସେ ଯେମିତି ମେଲ୍ଟ ନ ହଉ। ତ 4 ଡେଜ୍ ତ କମ୍ପ୍ଲିଟ୍ ତାକୁ ଆମକୁ ରଖିବା ପାଇଁ ହିଁ ପଡ଼ିବ। ତା ସେଇଥିପାଇଁ ଟିକେ ମାନେ ଆମେ ରେସ୍ପନ୍ସିବିଲିଟି ଟିକେ ଅଧିକା ଆମର କି ନାଇଁ ତାକୁ ଠିକ୍ରେ ରଖିବୁ, ଟେମ୍ପରେଚର୍ଟା ମେନ୍ ହେଉଛି।
ଏତେ ଦିନର ପରିଶ୍ରମ ପରେ ଯେତେବେଳେ ଗୋଟେ ମାଷ୍ଟରପିସ୍ ବାହାରେ, ତାକୁ ଯେତେବେଳେ ନଷ୍ଟ ହେବାକୁ ଲାଗେ, ୟା ଆପଣ ତାକୁ କେମିତି ମାନେ ଭାଙ୍ଗନ୍ତି ୟା କ'ଣ କେମିତି?
ନାଇଁ, ଆମେ ସବୁବେଳେ ତାକୁ ମେଲ୍ଟ କରିକି ତାପରେ ଯେଉଁ ଅର୍ଫନେଜ୍ ଅଛି ନହେଲେ ଯାହାକୁ ଦରକାର ସେମିତି ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଥାଉ। କେବେ ତାକୁ ନଷ୍ଟ ହେବା ପାଇଁ ଦେଇନୁ ଆମେ।
ତ କ୍ଲବ ଚକୋଲେଟ୍ ପାଇଁ କ'ଣ କହିବେ ଯେ ଏମିତି ପ୍ରୟାସ ଯେଉଁ ଆସୁଛି ସେଇ ବିଷୟରେ?
କ୍ଲବ ଚକୋଲେଟ୍ ତ ସବୁ ସେଲିବ୍ରେସନରେ କିଛି ନା କିଛି ନୂଆ ଜିନିଷ ନେଇକି ଆସୁଛି। ତ ଆଗକୁ ବି ଯଦି କିଛି ଏମିତି ବଡ଼ ହେଲା ତ ଆମେ ପୁଣି କ୍ଲବ ଚକୋଲେଟ୍ ତରଫରୁ ସେମିତି କିଛି ନୂଆ ଟ୍ରାଏ କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ କରିକି।
ଚନ୍ଦ୍ରାୟନର ଯେଉଁଟା ବି ପ୍ରୋଜେକ୍ଟ ରହିଥିଲା ସମସ୍ତଙ୍କୁ ଖୁସି ଦେଇଥିଲା, ଆଉ ତାକୁ ପୁଣି ଚକୋଲେଟ୍ର ସ୍କଲ୍ପଚର୍ ବନେଇ ଏମିତି ପ୍ରେଜେଣ୍ଟ କରିବା ବହୁତ ହି ଟଫ୍। ଲୋକେ କୁହନ୍ତି କି ଦ୍ୟାଟ୍ ବହୁତ ଜିନିଷ ସୀମିତ ରହିଯାଏ, ବଟ୍ ଏଇଟା 4 ଦିନ ରଖିବା, ଏତେ ଦିନ ଧରି ପରିଶ୍ରମ କରି ସବୁ ବନେଇବା, ହ୍ୟାଟ୍ସ ଅଫ୍ ଟୁ ଦେମ୍। ଆଉ ମୁଁ କହିବି କି ଆପଣମାନଙ୍କୁ ନିହାତି ଏଇ ଯେଉଁ ସ୍କଲ୍ପଚର୍ଟା ଅଛି ଚକୋଲେଟ୍ର, ଆପଣ ଦେଖିପାରୁଥିବେ ତା ବେସ୍ ମଧ୍ୟ ଚକୋଲେଟ୍ରେ ହିଁ ରହିଛି। ଆଉ କେତେ ଦିନ ଲାଗିବ, କେତେ ଦିନ ରହିବ ମୁଁ ଜାଣିନି, କିନ୍ତୁ ତାର ଆଟମୋସ୍ଫିୟର ସବୁବେଳେ ସେ ଥଣ୍ଡାରେ ହିଁ ରଖୁଛନ୍ତି। ତ ଆଶା କରୁଛି ଏମିତି ହିଁ ପ୍ରାଉଡ଼୍ ଆମକୁ କ୍ଲବ୍ ଚକୋଲେଟ୍ କରୁଥିବ ଆଉ ଏମିତି ହିଁ ମାଷ୍ଟର ପିସେସ୍ ଆମମାନଙ୍କ ପାଖକୁ ଆଣୁଥିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।